ସୀମା ବିବାଦ ପ୍ରସଙ୍ଗରେ ଚୀନକୁ କଡ଼ା ଚେତାବନୀ। ସେପଟେ ଆନ୍ତର୍ଜାତୀୟ ସୀମାରେଖାରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ଲାଗି ଆହ୍ୱାନ ଦେଇଛି ଚୀନ। ସୀମା ବିବାଦ ପ୍ରସଙ୍ଗରେ ଗତକାଲି ଚୀନକୁ ପ୍ରତିରକ୍ଷା ମନ୍ତ୍ରୀ କଡ଼ା ଚେତାବନୀ ଦେଇଥିବା ବେଳେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ଲାଗି ଆହ୍ୱାନ ଦେଇଛି ଚୀନ। ପ୍ରତିରକ୍ଷା ଜେନେରାଲ ଲି ଶାଙ୍ଗଫୁ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଲାଗି ଉଦ୍ୟମ କରିବା ଆବଶ୍ୟକ ବୋଲି କହିଛନ୍ତି ଶାଙ୍ଗଫୁ। ସୀମା ପ୍ରସଙ୍ଗରେ ଚୀନ ଓ ଭାରତ ମଧ୍ୟରେ କେତେକ ମତପାର୍ଥକ୍ୟ ରହିବା ସତ୍ତ୍ୱେ ଅନେକ ପ୍ରସଙ୍ଗରେ ଦୁଇ ରାଷ୍ଟ୍ର ମଧ୍ୟରେ ସହମତି ରହିଆସିଛି। ସାମଗ୍ରିକ ଓ ଦୀର୍ଘସ୍ଥାୟୀ ତଥା କୌଶଳଗତ ଦୃଷ୍ଟିଭଙ୍ଗୀ ଦୃଷ୍ଟିରୁ ଦୁଇ ଦେଶ ଆଞ୍ଚଳିକ ଶାନ୍ତି ଓ ସ୍ଥିରତା ଦିଗରେ କାର୍ଯ୍ୟ କରିବା ଲାଗି ଆହ୍ୱାନ ଦେଇଛି ଚୀନ। ଭାରତ ଓ ଚୀନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 18 ରାଉଣ୍ଡ କଥାବାର୍ତ୍ତା ହୋଇସାରିଥିବା ବେଳେ ଲଦାଖ, ହଟ୍ ସ୍ପ୍ରିଙ୍ଗ, ଗଲୱାନ ଓ ପଙ୍ଗୋଙ୍ଗ ହ୍ରଦ ପ୍ରସଙ୍ଗକୁ ନେଇ ରହିଥିବା ବିବାଦ ଦୂର କରିବାକୁ ଉଦ୍ୟମ ହୋଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।